ଜୋରକା ଝଟକା ଆଜି ହେଉଛି ମୁହୂର୍ତ୍ତ କମ୍ ସୁଟିଂ, ପ୍ରଥମ ଦିନ ସୁଟିଂର। ତ ବହୁତ ହି ଖୁସି ଲାଗୁଛି ଯେ ଏକ୍ସେଲ୍ ମୁଭିଜ୍ ଆଉ ଶିବାନୀ ଫିଲ୍ମସର ଜଏଣ୍ଟ ଭେଞ୍ଚରରେ ଏଇ ସୁନ୍ଦର ମୁଭିଟା ହେବା ପାଇଁ ଯାଉଛି। ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଆ ମୁଭିକୁ ଭଲ ପାଆନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ, ଯେଉଁ ଫ୍ୟାନ୍ସ ମାନେ ସମସ୍ତେ ଓଡ଼ିଆକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ଫିଲ୍ମ ଗୋଟେ ଏଣ୍ଟରଟେନିଂ ମୁଭି ହେବ।
First of all, today I am very super excited. ବହୁତ ଖୁସି ଲାଗୁଛି। ପୁଣି ଥରେ ମୋର ଗୋଟେ କାମ ଆରମ୍ଭ ହେଉଛି, ଯାହାର ନାଁ ରହିଛି ଜୋରକା ଝଟକା। ଆଉ ୟାର ପ୍ରେସ୍ ମିଟ୍ ପୂର୍ବରୁ ସରିଥିଲା। ଆଜି ଫାଇନାଲି ଆଜିଠୁ ଆମର ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି। ତ କମ୍ପ୍ଲିଟଲି ଫିଲ୍ମର ଯେଉଁ ସିନ୍ ଗୁଡ଼ାକ ଅଛି, ତ ସେଥିପାଇଁ ଆମ ଡିରେକ୍ଟର ଯିଏ ପିନୁ ଭାଇ ଅଛନ୍ତି, ସିଏ ବହୁତ ଜୋରସୋରେ ମାନେ ଲାଗିଛନ୍ତି, ତାଙ୍କର ଏଫର୍ଟ ଦେଇଛନ୍ତି। ଇଭେନ୍ ଆମମାନଙ୍କୁ ବି ପ୍ରିପେୟାର କରିଛନ୍ତି, ମୋତେ ସେ ପ୍ରିପେୟାର କରିଛନ୍ତି କେମିତି ସିନ୍ ଗୁଡ଼ାକ କେତେ ଭଲସେ ଆମେ କରିପାରିବୁ। ବାକି ଗୀତ ଗୁଡ଼ିକ ପାଇଁ ଆମେ ବାହାରକୁ ଯିବା ପାଇଁ ପ୍ଲାନିଂ ଅଛି। ଆଉ ଗୀତରେ ପୁରା କମ୍ପ୍ଲିଟଲି ଗୋଟେ ସେକେଣ୍ଡ ବି ଲୋକ ବୋର୍ ହେବେ ନାହିଁ, ପୁରା କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ପାଇବେ। ଆଉ ପୁରା ମଜାଦାର ଷ୍ଟୋରି ଆଉ ବହୁତ ସାରା କମେଡ଼ି ରହିଛି। ଲୋକମାନଙ୍କୁ ହସାଇବା ଉଦ୍ଦେଶ୍ୟରେ ଏ ସିନେମାଟା ନିର୍ମାଣ କରାଯାଇଛି।
ପ୍ରଥମେ କହିବି ତ ବହୁତ ଭଲ ଜୋରକା ଝଟକା। ଆଜି ବାବାଙ୍କ ସାମ୍ନାରେ ଆଜି ଆମର ଏଠି ମୁହୂର୍ତ୍ତ ହେଲା। ଆଉ ମୁଁ ତ ଜାଣିଛନ୍ତି ମା କ୍ୟାରେକ୍ଟର କରେ, ସେଥିପାଇଁ ଏଥିରେ ଗୋଟେ ଭଲ ମାଆଟେ ହେଇଛି। ଆଣ୍ଡ ରବି ବାବୁଙ୍କ ପ୍ରଡକ୍ସନର ଏଇଟା ମୋର ବୋଧେ ଚତୁର୍ଥ ଫିଲ୍ମ ହେବ। ପ୍ରଡକ୍ସନ୍ ହାଉସ୍ ବହୁତ ବଢ଼ିଆ। ଆଣ୍ଡ ପିଙ୍କି ସାଙ୍ଗରେ ବି ସବୁବେଳେ ଅଛି, ଦୀପକ ସାଙ୍ଗରେ ବି ସବୁବେଳେ ଅଛି।
ଫିଲ୍ମର ଡାଇରେକ୍ଟର ପିନୁଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ପିନୁ ମୋ ସାଙ୍ଗରେ ଅଛନ୍ତି। ପିନୁ ଏମିତି ଗୋଟେ ସବଜେକ୍ଟ ନେଇଛନ୍ତି, ପଢ଼ି ମାନେ କରିବା ପୂର୍ବରୁ ମୋତେ ପଢ଼ିଲା ବେଳକୁ ଯେତିକି ହସ ଲାଗୁଛି, ମୋତେ ସେତିକି ମାନେ ମୁଁ ସେତିକି ଇଣ୍ଟରେଷ୍ଟେଡ଼ ଅଛି କେମିତି ଫିଲ୍ମଟେ କରିବା, କେଉଁ ବାଟରେ କରିବି, କେତେ ଭଲ କରିବି।
ସିନେମା ଜେନେରାଲି ଯେଉଁଭଳି କାହାଣୀ ହେଉଛି, ଗୋଟିଏ ହିରୋ ଚାରିପାଖ ଯାକ ସବଜେକ୍ଟ ବୁଲୁଥିବ କି ଗୋଟେ ହିରୋ ହିରୋଇନ୍ର ଲଭ୍ ଷ୍ଟୋରିକୁ ନେଇକି ଜେନେରାଲି ହେଉଛି। ବଟ୍ ଏଥିରେ ଯଦି ହିରୋ ଆମେ କହିବା, ତାହେଲେ ସବଜେକ୍ଟଟା ଇଟସେଲ୍ଫ ହିରୋ। ପର୍ଟିକୁଲାର କୌଣସି କ୍ୟାରେକ୍ଟର ଏଥିରେ ହିରୋ ନାହାନ୍ତି। ଚାରିଟା ଚରିତ୍ର, ଦୀପକ, ହରି ଭାଇ, ପ୍ରଜ୍ଞା, ଥିନ୍ ଭାଇ, ଏମାନଙ୍କ ଉପରେ ବେସ୍ କରିକି କାହାଣୀ ଅଛି। ପର୍ଟିକୁଲାର କୌଣସି କ୍ୟାରେକ୍ଟର ଏଥିରେ ମେନ୍ ଲିଡ଼୍ ନୁହଁ। ଆଉ lots of entertainment, full of comedy with love story.
ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମର ଯେଉଁ ଫିଲ୍ମ ଜୋରକା ଝଟକାର ସମସ୍ତ କଳାକାରମାନଙ୍କୁ, ଉପସ୍ଥିତ ଆମର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ଶୁଭକାମନା ଜଣାଉଛି। ଆଉ ଆମର ଏଇ ଯେଉଁ ଜୋରକା ଝଟକା ଫିଲ୍ମଟି ଆଜି ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଛି। ଆଜିଠୁ ସୁଟିଂ କାମ କାର୍ଯ୍ୟ ଆମର ଆରମ୍ଭ ହେଉଛି।
ନାଇଁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ବହୁତ କମେଡ଼ି ପିକ୍ଚର ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏଇଟା ହେଉଛି ଫୁଲ୍ ଟୁ କମେଡ଼ି। ଆ ଦେହରେ ନା ସିରିୟସନେସ୍ ଅଛି ନା କିଛି ଅଛି। ଲୋକ ମାନେ ହଲ୍ରେ ପଶିବେ, ବାହାରିବେ, ହସି ହସିକିରି ହିଁ ବାହାରିବେ। ଏଇଟା 2 ଘଣ୍ଟାର ଗୋଟେ ଏଣ୍ଟରଟେନମେଣ୍ଟ ଇଏ କରାହେଇଛି। ଆର ଲେଖା ଯେ ନିର୍ମଳ ନାୟକ ଲେଖିଛନ୍ତି, ଆଉ ବହୁତ ସୁନ୍ଦର ଭାବରେ ବି ତାଙ୍କର କମେଡ଼ି ଯେଉଁ ଲାଇନ୍ ଅଫ୍ ଗୁଡ଼ା ସବୁ ଦେଇକରି ଲେଖିଛନ୍ତି। ଆଉ ମ୍ୟୁଜିକ୍ ଅଭିଜିତ ମଜୁମଦାର କରିଛନ୍ତି।